ଓଡିଶାର ପର୍ଯ୍ୟଟନସ୍ଥଳୀ ଗନ୍ଧମାର୍ଦ୍ଦନ ପାହାଡର ଦକ୍ଷିଣ କୋଣରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ଭୂଭାଗରେ ଅବସ୍ଥିତ ପ୍ରସିଦ୍ଧ ହରିଶଙ୍କର ପୀଠ ପର୍ଯ୍ୟଟକଙ୍କ ପାଇଁ ଏକ ଅସାଧାରଣ ରମଣୀୟ ତଥା ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଭାବେ ବେଶ୍ ପରିଚିତ। ବଲାଙ୍ଗିର ଠାରୁ ପଶ୍ଚିମକୁ 81 କିଲୋମିଟର ଦୂରରେ ଅବସ୍ଥିତ ଏହି ହରିଶଙ୍କର ପୀଠ। ଏଠାରେ ରହିଛି ଏକ ଚିରସ୍ରୋତା ଝରଣା, ଯାହାର ଅବାରିତ ଜଳରାଶି କୁଳୁକୁଳୁ ନାଦରେ ପର୍ଯ୍ୟଟକ ବେଶ୍ ଆକର୍ଷିତ ହୋଇଥାନ୍ତି। ଗ୍ରୀଷ୍ମଦିନେ ଏହା ପର୍ଯ୍ୟଟକଙ୍କ ପାଇଁ ପାଲଟିଥାଏ ଏକ ଶୀତଳ ଓ ଆରାମଦାୟକ ସ୍ଥଳ। ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଝରଣା ବକ୍ଷରେ ଖସଡ଼ା ପଥର ଦେଇ ବୋହି ଯାଉଥିବା ଶୀତଳ ଜଳରାଶିରେ ନିଜକୁ ଏକାକାର କରି ସ୍ୱର୍ଗୀୟ ସୁଖ ଅନୁଭବ କରିଥାନ୍ତି ପର୍ଯ୍ୟଟକ। ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ଜୀବଜନ୍ତୁରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଏକ ସୁନ୍ଦର ହରିଣ ଉଦ୍ୟାନ ମଧ୍ୟ ରହିଛି, ଯାହା ଏହି ପର୍ଯ୍ୟଟନ ସ୍ଥଳର ଶୋଭାକୁ ଦ୍ୱିଗୁଣିତ କରୁଛି। ବୈଶାଖ ପୂର୍ଣ୍ଣିମାରେ ହରିଶଙ୍କରଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ଏହି ବୈଶାଖୀ ମେଳାକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଯାତ୍ରୀମାନେ ରହିବା ପାଇଁ ଏଠାରେ ରହିଛି ଏକ ପାନ୍ଥ ନିବାସ, ଯେଉଁଠାରେ ରହି ସେମାନେ ହରିଶଙ୍କରର ମନୋରମ ଦୃଶ୍ୟରାଜିକୁ ଉପଭୋଗ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏହି ପୀଠକୁ ହରିଶଙ୍କର ରଖାଯାଇଥିବାର ଅନେକ ରହସ୍ୟ ରହିଛି, ଯାହାକି ଦ୍ୱାଦଶ ଶତାବ୍ଦୀରେ ଚୌହାନ ରାଜବଂଶୀୟ ରାଜାଙ୍କୁ ହରିଶଙ୍କରଙ୍କର ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିବା ପରେ ହିଁ ହରିଶଙ୍କରଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ରାଜା ବିଜୟଦେବ ଚୌହାନଙ୍କ ପତ୍ନୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶ କ୍ରମେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ନିର୍ମାଣ ପୂର୍ବରୁ ଏଠାରେ ଏକ ନୃତ୍ୟରତ ଗଣେଶଙ୍କର ଛବି ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମନ୍ଦିରର ନିର୍ମାଣ ଶୈଳୀ ଅନ୍ୟ ମନ୍ଦିରମାନଙ୍କର ନିର୍ମାଣ ଶୈଳୀଠାରୁ ଭିନ୍ନ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିବା ପାଇଁ ଆକର୍ଷିତ ହୋଇଥାନ୍ତି। ମନ୍ଦିରର ଇତିହାସ ବିଷୟରେ ଆଉ କିଛି ପୁରାଣ ବର୍ଣ୍ଣିତ ତଥ୍ୟ ମଧ୍ୟ ରହିଛି। ଆସନ୍ତୁ ଶୁଣିବା ହରିଶଙ୍କର ମନ୍ଦିରର ସେବାୟତ କ'ଣ କହୁଛନ୍ତି।
ନାଁ ହେଉଛି ସୁରାମ ପାଣିଗ୍ରାହୀ। ମୁଇଁ ହରିଶଙ୍କର ମନ୍ଦିର ରାମ ମନ୍ଦିର ପୂଜକ। ଏ ହେଉଛି ହରିଶଙ୍କର ମନ୍ଦିର, ଯେନ୍ଟାକି ହରି ଆଉ ଶଙ୍କର ଦୁଇ ଜଣ ଗୋଟେ ମନ୍ଦିରରେ ପୂଜା ପାଇସନ୍। ଆଉ ଲକ୍ଷାଧିକ ଭକ୍ତ ବି ଆସନ୍ ତାଙ୍କେ ମହାପ୍ରଭୁ ଦର୍ଶନ କରବା ଲାଗି। ତାପରେ ପାପନାଶିନୀ ଗଙ୍ଗା ଅଛି, ଗାଧବା ଲାଗି ବି ଆସନ୍। ଦ୍ୱାପର ଯୁଗରେ ଆମ ଯୋଉ ପଞ୍ଚ ପାଣ୍ଡବ ଥିଲେ, ସେ ଗୁପ୍ତ ବନବାସ ଆସିଥିଲେ ଜଙ୍ଗଲକେ। ତ ସେ ସମୟରେ ତାଙ୍କର ପିତୃ ଶ୍ରାଦ୍ଧ ପଡ଼ିଥିଲା। ତ ଅର୍ଜୁନକେ କହିଲେ ଯୁଧିଷ୍ଠିର ମହାରାଜ ଯାଇକରି ଗୋଟେ ଗଣ୍ଡା ଆଣିବେ ଯାନ୍ କହିଲେ ତାଙ୍କର ଶ୍ରାଦ୍ଧ କରବା ଲାଗି। ଅର୍ଜୁନ ଗଣ୍ଡା ଆଣବା ଲାଗି ଗଲେ, ଦେଖିଲେ, ଖୋଜିଲେ ବହୁତ ଦୂର ଦୂରାନ୍ତର, କିଛି ନି ପାଇଲେ ବୋଲେ ଗୋଟେ ଗଛ ତଳରେ ସବୁଦିନ ବସି ପଡ଼ିଲେ। ତ ଗୋଟେ ଗାଈଟେ ଆମ ଶିବଲିଙ୍ଗ ଉପରେ ଗୁରସ ଦଉଥାଏ ନୀତିଦିନ। ତ ସେଟା ଦେଖି ମାନେ ସେ ଭାବିଲେ ଏଇଟା ଗଣ୍ଡା ବୋଲିକରି ସେ ସନ୍ଧାନ କରିଦେଲେ। ଗୁପ୍ତ ଦେବୀ ରହସ୍ୟ ସେ ସନ୍ଧାନ କରିଦେଲା ପରେ ସେ ଗାଈକୁ ଯାଇକି ବାଜିଦେଲା। ତାପରେ ସେ ଗାଈ ହତ୍ୟା ମରିଗଲା। ଯାଇକି ଦେଖିଲେ ଯେ ଯେତେବେଳେ ଗଣ୍ଡା ନି, ସେଇଟା ଗୋଟେ ଗାଈଟେ ମତେ ହତ୍ୟା ଦୋଷ ଲାଗଲା ବୋଲିକି କହିସନ୍। ତାପରେ ଚିନ୍ତା କରସନ୍ ଆଉ ହରି ଆଉ ଶଙ୍କରକୁ ଧ୍ୟାନ କରସନ୍। ତାପରେ ହରି ଆଉ ଶଙ୍କର ଦୁଇ ଜଣ ଆବିର୍ଭାବ ହେଇକି ତାଙ୍କୁ ଦର୍ଶନ ଦେଲା ପରେ ସେଠି କହେସନ୍ ଯେ ଗୋଟେ ପାପନାଶିନୀ ଗଙ୍ଗା ଅଛି, ସେନା ଯାଇକି ମାନେ ଗାଧଲା ପରେ କିଛି ପାପ କ୍ଷୟ ହବ ବୋଲସନ୍। ସେ ଅର୍ଜୁନ ଆସିକରି ଗାଧଲେ ଆଉ ତାଙ୍କ କିଛି ପାପ କ୍ଷୟ ହେଲା।
ଭାରତ ତଥା ଓଡ଼ିଶାର ଏହି ହରିଶଙ୍କରଙ୍କ ପୀଠ ଏକ ପ୍ରମୁଖ ଏବଂ ମନୋରମ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ବର୍ଷକ 12 ମାସ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ସରକାରଙ୍କ ତରଫରୁ ପର୍ଯ୍ୟଟକଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବାରୁ ଆଗକୁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ଆସିବାର ବାଟ ମଧ୍ୟ ଫିଟିଯାଇଛି। ବଲାଙ୍ଗୀରରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।